ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ଭିଡ଼ିଓ କରୁଛି, ନିଜ ଚେଷ୍ଟା ଯେତିକି କରିବା କଥା ଭିଡ଼ିଓ କରୁଛି। ଆଉ ଏବେ ମୁଁ ଆମ ଘରଠୁ ଟିକେ ଦୂରକୁ ପଳେଇ ଆସିଛି। ଆଉ ଏଇଥିପାଇଁ ଆଇଛି, ସକାଳୁ ଟିକେ ବି ବୁଲାବୁଲିଟା ହେଇଯିବ ଏପଟେ। ଦେଖନ୍ତୁ, ଏପଟେ ସବୁ କେମିତି କରିଛି ପାଗ। ବଢ଼ିଆ ପାଗ ଦେଇଛି ନା, ଟିକେ ଖରା ବି ହେଉଛି, କଅଁଳ ଖରା। ଏପଟେ ସକାଳ ଗାଁର ସକାଳ ଦୃଶ୍ୟ ଆପଣଙ୍କୁ କ'ଣ କହିବି? ଯିଏ ଗାଁରୁ ହେଇଥିବେ ସେ ଜାଣିପାରୁଥିବେ ଗାଁଟା କେମିତି ଲାଗେ। ଟାଉନରେ ଏତେ ବାଗ ନାହିଁ। ଆଉ ସକାଳୁ ଟିକେ ବୁଲାବୁଲି ହେଇଯିବ। ଆଉ ଆମର ଏବେ ତ ଚାଲିଛି ଡିସେମ୍ବର ମାସ ଚାଲିଛି। ପ୍ରତିବର୍ଷ ଲାଷ୍ଟ ଡିସେମ୍ବର ଆଡ଼କୁ ଆମର ବ୍ୟାଚ୍ ଫିଷ୍ଟ ହୁଏ ସ୍କୁଲର। ସାଙ୍ଗମାନେ ସବୁ ବି ଡକେଇଛନ୍ତି, କଥା ହେବ। ବେଶୀ ପିଲା ଆସୁନାହାନ୍ତି, 2 ଜଣ ଖଣ୍ଡେ ଆସୁଛନ୍ତି। ଆଉ ବ୍ୟାଚ୍ ଫିଷ୍ଟ ବିଷୟରେ କ'ଣ କଥା ହେବା, ବୁଝାବୁଝି ହେବ ନା, ପଇସା ପତ୍ର କେମିତି ଆସିବ, କେମିତି କ'ଣ ଖାଇବାକୁ ହେବ, କ'ଣ ନାହିଁ, ସେ ବିଷୟରେ କିଛି ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନି। ଆସିକି ଏବେ ହେଲାଣି କେତେ, 26 ତାରିଖ ହେଲାଣି। ସେ ବିଷୟରେ କଥା ହେବା, ଯିବା। ଆଉ ଦେଖନ୍ତୁ, ଏବେ ଗାଁର ସକାଳ ଦୃଶ୍ୟଟା କେମିତି ହେଇଛି। ମାନେ ଏଇଟା ମୁଁ ଆମ ନଈ ବନ୍ଧ ଉପରେ ଠିଆ ହେଇକି ଭିଡ଼ିଓଟା କରୁଛି। ସେପଟେ ଦେଖନ୍ତୁ, ବିଲ ସାରା କେମିତି ସବୁ ଲୋକଙ୍କର ଧାନ ଫାନ, ଫସଲ ସବୁ, କୋଳଥ ଏଗୁଡ଼ା ସବୁ ଲାଗିଛି। ଆଉ ପୁରା ସେଟା ବି ଦେଖିଦିଅନ୍ତୁ, ମୋବାଇଲ ହେଇଛି, ମସ୍ତ ଲାଗୁଛି ଗାଁଟା। ଆଉ ଏଠି ଏଇଟା ହେଲା ଆମ ଗାଡ଼ି, କେହି ନାହାନ୍ତି। ଆଉ ଏଠି ଆସି ବୁଲିବ, ଭିଡ଼ିଓ ଫିଡ଼ିଓ କରିବ, ମୋବାଇଲ ପ୍ଲେସ୍ଟା ଏକ ନମ୍ବର ପ୍ଲେସ୍। ମାନେ ଏବେ ଆସିଗଲେ ମାନେ ଆପଣଙ୍କୁ ଦେଖାଉଛି। ଇଆଡ଼େ କୁଆଡ଼େ ଚାଲୁନ ସେଠିକି ନା। ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଠି ଓମ୍ ପଳେଇ ଯାଇଛି। ଓମ୍, ଟିକେ ହାଏ କରିଦେଲୁ। ଏଠିକି ଆଇଲା, ଚାଲିଛି। ଏଠି ଗୋଟେ ପିକନିକ୍ ସ୍ପଟ୍ ଭଳିଆ, ଫିଷ୍ଟ ହୁଏ ଏଠି। ଆଉ ସିଦ୍ଧ ମଠ, ସିଦ୍ଧ ମଠ।
ହଁ, ହଉ, ସେ ପଚାରିବେ କହୁଥିଲେ ନା, ସେଇ କଥା ମୁଁ ଭାବୁଥିଲି କହିବି ନା।
ଟାଇମ୍ ପାଖାପାଖି 10:30 ଭଳିଆ ହେଇଗଲାଣି। ଆଉ ମୁଁ ଯାଇଥିଲି ଯେଉଁ ସାଙ୍ଗମାନଙ୍କ ପାଖକୁ, ଏବେ ଆସି ଘରେ ପହଞ୍ଚିଲି। ବ୍ରସ୍ ଫ୍ରସ୍ କିଛି କରିନି। ଘରେ ଖାଇବାକୁ ବନେଇଦେବା, ବୋଉ ଏକୁଟିଆ ହଇରାଣ ହେଉଛି। କ'ଣ ଗୋଟେ ହାତରେ ପଖାଳ କ'ଣ ଗୋଟେ ମାଡ଼ ହେବ, ଶୁଖୁଆ ଫୁକୁଆ ଗୋଟେ ମାଡ଼ ହେବ। ଖାଇବାକୁ ଶୁଖୁଆ ରାଇ କରିଦେବା, ଆଉ ଶୁଖୁଆ ରାଇ, ପଖାଳ, ଆଳୁ ଭଜା। ଆଉ ପୂଜା ଆମର ଏଠି ଆଳୁ ଭାଜି ସାରିଲେଣି ନା କ'ଣ? ବଢ଼ିଆ ପୂଜା କାମ କରୁଛି ଏଠି, ପିଲା ଦେଖିଲେ।
କେତେ ତେଲ ପକେଇଛି ସବୁ।
ହେଇଯାଇଛି। ଏଠି ଶୁଖୁଆ ପଳେଇ ଆସିଛି, ମୁଁ ଧୋଇ ଆଉ ହବ। ବର୍ତ୍ତମାନ ମୁଁ ହାତରେ ରୋଷେଇ କରିକି ନିଜେ ଖାଇବାକୁ ପଳେଇ ଆଇଲି। ଏଇଟା ହେଲା ଭାତ, ପଖାଳ ଭାତ, ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ଏ ଆମର ଲୁଣି ଶୁଖୁଆ ରାଇ। ଏବେ ଖାଇବା। ବର୍ତ୍ତମାନ ସବୁ ଖାଇସାରିଲାଣି, ଖିଆପିଆ ସରିଲା। ଆସି 11:30 ପାଖାପାଖି ହେଲେ। ସକାଳୁ କିଛି ପଢ଼ାପଢ଼ି ହେଇନି। ଆଉ ଯାବା ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ବସିକି ପଢ଼ିବା। କ'ଣ? କାହାକୁ କ'ଣ କହୁଛୁ?
ଏଇ ଟପିକି ବା।
କ'ଣ ହେଲା?
ଏଇ ସେ ଯୋଉ କୁକୁର ନୁହଁ, ଆସିକି ତାଠୁ ଖାଇବାକୁ କହୁଛି ରୁଟି।
ସେ କୋଉଠି ଅଛି?
ତା ମୁହଁ ଖାଲି ଅନଉଛି।
ଓଇ, ତୁ ନିଜେ ଖାଉନୁ, ତାକୁ ଖାଇବାକୁ ଦଉଛୁ?
ହଁ ବା।
ଟବି, ଗୁଡ୍ ମର୍ଣ୍ଣିଂ। ଟବି, ଗୁଡ୍ ମର୍ଣ୍ଣିଂ। ହ୍ୟାଣ୍ଡସେକ୍ ଟିକେ ଦିଅ। ଯାହା ହଉ, ଏତିକି କୃପା ହେଲା ନା କ'ଣ? ତୁ ଖାଉନୁ, ତୁ କାହିଁ ଖାଉନୁ? ଏ ତୋତେ ଖାଇବାକୁ ଦେ, ତୁ ଖାଉନୁ, ବାହାର କୁକୁରଙ୍କୁ କ'ଣ ଦେଇଦେଉଛୁ ଖାଇବାକୁ? ଏଥିରେ ଆଉ ଡେରି ନାହିଁ। ହଉ, ଶୋଇପଡ଼, ଶୋଇପଡ଼। ଟପି ସ୍ତ୍ରୀ ସେଠି ଶୋଇଛି। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ଏବେ ଛାତ ଉପରୁ ଟିକେ ଆସିଲି ଭାରି। ଶୀତ ହେଉଥିଲା ଜୋରେ ଗାଧେଇ ସାରିଲା ପରେ ତ ଟିକେ ଖରା ଖାଇବା ଛାତ ଉପରକୁ ପଳେଇ ଆସିଲି। ଆଉ ଏବେ ଟାଇମ୍ ହେଲାଣି 12ଟା, 12ଟା ପାଖାପାଖି ହେଲାଣି। ଏବେ ବସିକି ପଢ଼ିବି ପୁରା 1:30 ଯାଏଁ, ଖାଇବା ଯାଏଁ ପଢ଼ିବି। ଆଉ ପଢ଼ିବି ଟିକେ, ଖରା ଖାଇଦେଇକି ଟିକେ ପଳେଇବା। ମୁଣ୍ଡଟା ବି ଓଦା ଅଛି, ଚୁଟି ଟିକେ ବଡ଼ ଅଛି ତ ମୁଣ୍ଡଟା ବି ଟିକେ ଶୁଖିଯିବ ଖରାରେ। ମୁଁ ଆପଣଙ୍କୁ ଦେଖାଉଛି ଏବେ ଆମ ଛାତ ଉପରେ। ଏଇଟା ଆଗ ସାଇଡ଼ଟା। ଏଇଟା ଗଛ ସବୁ ମୁଁ ଆଣିଥିଲି, ଗୋଲାପ ଗଛ ସବୁ, ଗଛ ସବୁ ଲାଗିଛି ତ ସବୁ ଏଠି ସବୁ ଗଛ ଲାଗିଛି ଏପଟେ। ଆଉ ଏଇଟା ଆମ ଛାତ ଉପରେ ଦୃଶ୍ୟଟା। ଆଉ ମୁଁ ଏବେ ପଢ଼ୁଥିଲି, ଗୋଟେ ସାଙ୍ଗଟାର କଲ୍ ଆସିଲା। ସେ କାଲି ନ୍ୟୁ ଇୟର୍ ପାଇଁ ଆସିଛି, ଅନୁଗୁଳରୁ ଆସିଛି ଆମକୁ ସବୁ ଦେଖା କରିବାକୁ। ସେ ଗୋଟେ ସାଙ୍ଗଟା ଘରେ ଅଛି ଥିଲା। ମୋତେ ରାତିରେ କାଲି ତା ସହ କଥା ହେଇଥିଲା। ଆଜି ଏବେ ଫୋନ୍ କଲା କିଛି ସମୟ ପୂର୍ବରୁ, ଏଠି ଗାଁ ପାଖକୁ ଗୋଟେ ଜାଗାକୁ ଆସିଛି। ଆଉ ଏବେ ମୁଁ ଯିବି ତାକୁ ଦେଖା କରିବାକୁ। ସେ ଫୋନ୍ କରିଥିଲା, ଡେରି ହେଇଗଲାଣି, ଆସି ପହଞ୍ଚି ବହୁତ ସମୟ ହେଲା ୱେଟ୍ କଲାଣି। ମୁଁ ଏବେ ବାହାରିକି ଆସିଲି ଘରୁ। ସକାଳେ ଯେଉଁଠି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏବେ ସେଇ ଜାଗାରେ, ସେଇ ଲୋକେସନ୍ରେ ଅଛି। ଆପଣ ଦେଖିପାରୁଥିବେ ସେଇ ଜାଗାଟା। ଆଉ ଆସିଛି, ଏବେ ଆମେ ଯିବା, ତାକୁ ଦେଖା କରିବା, ଦେଖା କରିକି ଆସିବା। ଆଉ ରକି ଭାଇ, ରକି ଏକ ବୁଲେଟ୍, ଏଇଟା ନୂଆ ଗାଡ଼ି ଚାଲିଛି। ଆଉ ଚାଲୁ ଚାଲୁ। କ'ଣ କହୁଛୁ? ଭଲ କାମ ନୁହଁ? ପାରାଦୀପରେ ଆସିକି ଏଠି ଗାଡ଼ି ବୁଲଉଛୁ ନା ରେ? ଅନୁଗୁଳରୁ ଆଇଛୁ ଧରା ହେଇକି। ଆଉ ଆଗୁନି ଆଗୁନି କ୍ରସ୍। ଭାଇ, ଫୋଟୋ ଲଗା ଦିଟା, କାଦୁଅ ଫାଦୁଅ ଆସିବ ତାକୁ। ନିଆଳି, ବର୍ତ୍ତମାନ ନିଆଳିରେ ଚାଲିଛି ବୁଲାବୁଲି। ସାଙ୍ଗେ ସାଙ୍ଗେ ଆସି ନିଆଳି ନା 5 ମିନିଟରେ। ପ୍ଲାନିଂ ନାହିଁ, କିଛି ନାହିଁ, ବୁଲା ହଉଛି। ସେ ଫୋର୍ ଇଣ୍ଡିକେଟର ମାରିକି ବୁଲୁଛି। ଏବେ ଗାଡ଼ି ଧୋଇବାକୁ ଯିବା, ଗାଡ଼ିଟା ଧୋଇଦେବା। ମୁଁ ବାକି ଗାଡ଼ିଟା ଧୁଆ ହେଇଯାଇଛି, ଲାଗିଯାଇଛି। ଫୋମ୍ ୱାଶଟା ହେଉଛି ବର୍ତ୍ତମାନ ବୁଲେଟ୍ରେ। ମୋବାଇଲ ଦେଖାଉ ଦେଖିଲି, ପୁରା ଧଳା କଳା, ପୁରା ଧଳା ହେଇଗଲା। କ'ଣ କହୁଛୁ? ବଗ କାଉ ହେଇଗଲା। ଘଷା ଘଷି ଚାଲିବ। ଆଉ ଗୋଟେ ସେଠି ଥୁଆ ହେଇଛି, ତାପରେ ସେଇଟା ଧୁଆ ହବ। ଆଉ ରକି ଭାଇଙ୍କର ଗାଡ଼ି ଧୁଆ ଚାଲିଛି। ତାଙ୍କର ଭାଇ ବୁଲେଟ୍ ନା, ଆମର ତ ଛୋଟକାଟିଆ ଗାଡ଼ି, ପଇସା ପତ୍ର ଅଭାବ, ଆଉ କ'ଣ କରିବା। ଆମର ପଲସର ଆଉ ପୁଣି 150। ଦୁଇ ଜଣ ଦୁଇ ସାଙ୍ଗ ଗାଡ଼ି ଏକା ସାଙ୍ଗେ ଧୁଆ ହେଉଛି। ଆଉ ବହୁତ ଦିନ ପରେ ଆଜି ଗାଡ଼ିଟା ଧୁଆ ହେଲାଣି। ମାରିବା।
ବର୍ତ୍ତମାନ ଗୋଟେ ଗାଡ଼ି ଧୁଆ ସରିଲା, ଆଉ ଗୋଟେ ସେପଟେ ଧୁଆ ଚାଲିଛି। ଦେଖୁଛି ବୁଲୁଟା ଧୁଆ ସରିଲା, ଆଉ ଗାଡ଼ି ଧୁଆ ଚାଲିଛି। ଗୋଟେ ସାଉଣ୍ଡ ହେଉଛି, କିଛି କହିହେଉନି। ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ଗୋଟେ ଏଠି ଧୁଆ ହେଇକି ଏଠି ଥୁଆ ହେଇଗଲି, ଆଉ ଏଠି ମୋ ଗାଡ଼ିଟା ଧୁଆ ଚାଲିଛି। ଆଉ ସାଙ୍ଗମାନେ ତାଙ୍କ ସବୁ ଯିଏ ଯିଏ ଯାହା ଫୋନ୍ରେ ସବୁ ବିଜି ଅଛନ୍ତି। ଆଉ ଚାଲିଛି ଗୋଟେ। ଆଉ ତୁ କ'ଣ କରୁଥିଲୁ? ତୁ ଏଇନା କଥା ହେଉଥିଲୁ ସାଙ୍ଗରେ। ଯିଏ ତ ସେତେବେଳଠୁ ଗପୁଛି, ଫୋନ୍ ଦେଖିଲା ଖାଲି ତର୍କୁଛି।
ଲାଡୁ କଲ୍ କର, ଲାଡୁ କଲ୍ କର ମତେ, ଲାଡୁ କଲ୍ କର ମତେ।
ଗାଡ଼ିର ଫାଇନାଲ୍ ୱାଶ ଏବେ ଚାଲିଲା। ଧୁଆ ହେଇଯାଇଛି, ଯିବ ଆଉ। ଗାଡ଼ି ଫାଡ଼ି ଧୁଆ ସରିଲା, ବୁଲାବୁଲି ସରିଲା। ଚାଲ ଚାଲ, କାଲି ଦେଖା ହବା। ଆଉ କାଲି କ'ଣ ପ୍ଲାନିଂ ଗୋଟେ ଅଛି, ଚାଲ। ମୁଁ ଏବେ ଏପଟେ ଯିବି। ଆଉ ସାଙ୍ଗମାନେ ସବୁ ପଳେଇଲେ, ଏବେ ମୁଁ ମୋର ଚାଲିବି, ଯିବି ଆଉ। ଏବେ 3ଟା ବାଜିଗଲା, ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଉ ଆସିକି ମୋ ଗାଡ଼ିଟାକୁ ଧୁଆ ହେଇଥିଲା ନା, ପୁରା ପୋଛାପୋଛି କରିକି ଘୋରେଇକି ରଖିଦେଇଛି।
ଟ୍ୟୁସନ ଯାଉଛି, ଟାଟା ଗାଇସ୍।
କ'ଣ ଟାଟା? ପୂଜା ଚାଲିଲା ଟ୍ୟୁସନ୍ ତାର। ହଉ, ଟିକେ ଯାଇକି ଧୁଆ ଧୁଇ ହେଇକି ଆସିକି ମୁଁ ଆପଣଙ୍କ ସହ କଥା ହେଉଛି। ଆଉ ଏ ଦେଖୁଛୁ, ମାଙ୍କଡ଼ ଆଇଛି ବୋଲି ଟଫି ଆମର କେମିତି ହେଉଛି। ଗୋଟେ ତା ବେକରୁ ଫିଟେଇ ଦେ ଟଫି। ନା, ବେଲ୍ଟ ଥାଉ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହଁ, ଟଫି କେମିତି ହେଉଛି। ସେଠି ଦୌଡ଼ୁଛି ବୋଲି କେମିତି ଦୌଡ଼ୁଛି। ପଳେଇଲାଣି ପଳେଇଲାଣି, ଛାଡ଼ ଛାଡ଼ ଛାଡ଼। ମୁଁ ଧୁଆ ଧୁଇକି ପଳେଇ ଆସିଛି। ଆଉ ଖାଇନଥିଲି କିଛି, ଖାଇବାର ପ୍ଲାନିଂ ଥିଲା, ଘରେ ପାଟି କରିବେ ବୋଲି ଡେରି ହେଇଯିବ, ସେଥିପାଇଁ ଖାଇପାରିଲୁନି କେହି, ପଳେଇ ଆସିଲୁ। ଆଉ ମୋର ପ୍ରକୃତରେ ସାଙ୍ଗମାନଙ୍କର ମାନେ ଡାକିଥିଲେ, ପ୍ଲାନିଂ ଥିଲା କି ଆସେ ଟିକେ ଦେଖା କରିବା ଯିବା, ଘର ପାଖରେ ଯେଉଁଠି ସକାଳେ ଯାଇଥିଲି ସେଇଠି। ସେଠି ଗଲା ପରେ ପ୍ଲାନ୍ଟା ଟିକେ ଚେଞ୍ଜ ହେଇଗଲା। ଆଉ ଗାଡ଼ି ଦୁଇ ଜଣଙ୍କ ଅସନା ହେଇଥିଲା, ଆଉ ଗାଡ଼ି ଧୋଇବାକୁ ସେଇଠି ଗୋଟେ ପାଖ ଗୋଟେ ଅଛି ଧୋଇବାକୁ, ସେଠି ଗଲୁ, ସେଇଟା ବନ୍ଦ ଥିଲା। ତ ଡାଇରେକ୍ଟ ନିଆଳି ପଳେଇଲୁ। ଏଠୁ ମିନିମମ୍ ହେବ ଆମ ଘରଠୁ 15 କିଲୋମିଟର ଭଳିଆ ହେବ ନିଆଳି। ନିଆଳି ତ ଗଲୁ ଗଲୁ, ଟିକେ ଅଡ଼ଶପୁର ପଳେଇଲୁ, କଲେଜ ଆଡ଼େ ଟିକେ ଇଚ୍ଛା ହେଲା ଟିକେ ଯିବାକୁ। ତିନି ଜଣ ସାଙ୍ଗ ବହୁତ ଦିନ ପରେ ଏକାଠି ହେଲୁ ନା, ଆଉ ପଳେଇଲୁ ଟିକେ ସିଆଡ଼େ ବୁଲାବୁଲି କଲୁ କଲେଜ ଆଡ଼େ। କି କଲେଜ କଥା ଟିକେ ମନେ ପଡ଼ିଗଲା, କଲେଜ ଆଡ଼େ ଟିକେ ବୁଲାବୁଲି କଲୁ, ଗାଡ଼ି ଧୋଇଲୁ। ଆପଣ ତ ଦେଖିଲେ ସବୁ ଭିଡ଼ିଓରେ। ଆଉ ଧୋଇଲୁ, ଏବେ ଆସିଲି ଧୁଆ ଧୋଇ, ଗାଡ଼ି ଆସି ଘୋରିଆ ଘୋରି କରି ଥୋଇଥିଲି। ତ ଏବେ ଖାଉଛି। ଆଉ କାଲି ବି ସେମିତି କିଛି ଗୋଟେ ପ୍ଲାନିଂ ଅଛି ଯିବାର, ବୁଲାବୁଲି କରିବାର, କାହିଁକିନା +2 ପରଠୁ ଆମେ ଠିକ୍ରେ ଦେଖା ହେଇପାରୁନୁ, ଯିଏ ଅଲଗା ଅଲଗା ଜାଗାରେ ରହିଲେ। ମୋ ସାଙ୍ଗଟା ଅନୁଗୁଳରୁ ଆସିଥିଲା, ଏବେ ଅଛି ଗୋଟେ ସାଙ୍ଗଟା ଘରେ ଅଛି। ଆଉ କଥା କ'ଣ କି, ଆମର ଜଣେ ରିଲେଟିଭ୍ ଏକ୍ସପାୟାର କରିଯାଇଛନ୍ତି, ଆଉ ସେଥିପାଇଁ ବାପା ହେରିକା କେହି ଆଇଁଷ ଖାଉନାହାନ୍ତି। ଆଜି ବୁଧବାରଟା ଶୁଖା ଗଲା, ଆଉ ଖାଲି ଶୁଖୁଆ। ଆଉ ସମସ୍ତେ ବାପାରେ ଶୋଇପଡ଼ିଥିଲେ। ବାପା ବୋଉ ଭାତ, ଡାଲି, ଆଳୁ ଭର୍ତ୍ତା, କଲରା ଭଜା, ଶୁଖୁଆ ସକାଳରେ ପଡ଼ିଥିଲା, ନେଇଲି ମୁଣ୍ଡ ଦୁଇଟା, ଏଇଟା ଗୋଟେ ନେଇଲି। ଏପଟେ ଟଫି ଭୁକୁଛି, ମାଙ୍କଡ଼ ଦେଖିକି ଭୁକୁଛି। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋର, ଆମ ସାଙ୍ଗମାନେ କେମିତି ଲାଗିଲେ, ଆପଣ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏମିତି ସପୋର୍ଟ ଟିକେ କରନ୍ତୁ ମୋତେ। ଜାଣିନି ଆପଣଙ୍କୁ ଭିଡ଼ିଓଟା କେମିତି, ଯେଉଁ ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି ମୁଁ ଏଇଟା ତ ଜାଣିନି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।